ଏମିତି ବାପା ମା କାହାକୁ ନ ମିଳନ୍ତୁ। ଛୁଆ ମୂକ ଜନ୍ମ ହେଲା ବୋଲି ପତ୍ନୀଙ୍କୁ ସବୁଦିନ ଗାଳିଗୁଲଜ କରୁଥିଲା ସ୍ୱାମୀ। ଯେତେବେଳେ ସହିବାର ସୀମା ଟପିଲା ଆଉ ପତ୍ନୀଙ୍କ ସହିବାର ବନ୍ଧ ଭାଙ୍ଗିଲା, ସେତେବେଳେ ସେ ରାଗି ଯାଇ ନିଜ ଜନ୍ମ କଲା ଛୁଆକୁ ଏକ ନଦୀକୁ ଫିଙ୍ଗିଦେଲେ, ଯେଉଁଠି ଥିଲେ ଶହ ଶହ କୁମ୍ଭୀର। ସ୍ୱାମୀ ଝଗଡ଼ା କରିବାରୁ 6 ବର୍ଷର ଭିନ୍ନକ୍ଷମ ପୁଅକୁ କୁମ୍ଭୀର ଭର୍ତ୍ତି ନଦୀକୁ ଫିଙ୍ଗି ଦେଇଛି ମା। 2 ଦିନ ଖୋଜାଖୋଜି କରିବା ପରେ ଶେଷରେ ହାତ ନଥିବା ମୃତ ଶରୀର ଉଦ୍ଧାର କରିଛି ପୋଲିସ। କୁମ୍ଭୀର କାମୁଡ଼ାରେ ଛୁଆଟିର ଅବସ୍ଥା ଏପରି ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ଏପରି ଏକ ହୃଦୟ ବିଦାରକ ଘଟଣା କର୍ଣ୍ଣାଟକର ଦଣ୍ଡେଲି ତାଲୁକ ଅଞ୍ଚଳରେ ଘଟିଛି। ପୋଲିସ କହିବା ଅନୁସାରେ ମୃତ ପୁଅଟି ଜନ୍ମରୁ ମୂକ ଥିଲା। ସେ କଥା କହିପାରୁନଥିବାରୁ ସ୍ୱାମୀ ରବି କୁମାର ଓ ସ୍ତ୍ରୀ ସାବିତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ହେଉଥିଲା। ଏଥିପାଇଁ ରବି ସାବିତ୍ରୀଙ୍କୁ ଦାୟୀ କରି ଆସୁଥିଲେ। ସେ କାହିଁକି ମୂକ ପୁଅକୁ ଜନ୍ମ ଦେଲେ ବୋଲି ରବି ସର୍ବଦା ସାବିତ୍ରୀଙ୍କ ସହିତ ଝଗଡ଼ା କରୁଥିଲେ। ଶନିବାର ମଧ୍ୟ ସମାନ କଥାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଲା। ଏହି ସମୟରେ ସାବିତ୍ରୀ କୁମ୍ଭୀର ଭର୍ତ୍ତି ଥିବା ନଦୀକୁ ଫିଙ୍ଗି ଦେଇଥିଲେ ନିଜ ଛୁଆକୁ। ଏନେଇ ପଡ଼ୋଶୀଙ୍କ ପକ୍ଷରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛୁଆଟିକୁ ଉଦ୍ଧାର କରିବା ପାଇଁ ବହୁ ଚେଷ୍ଟା କରିଥିଲା, କିନ୍ତୁ ସେଦିନ ସନ୍ଧ୍ୟା ହୋଇଯାଇଥିବାରୁ ଉଦ୍ଧାର କାର୍ଯ୍ୟ ସଫଳ ହୋଇନଥିଲା। ପରଦିନ ଛୁଆଟିର ମୃତଦେହ ଉଦ୍ଧାର କରାଯାଇଛି। ଶରୀରରେ ଏକାଧିକ କ୍ଷତଚିହ୍ନ ସହିତ ଗୋଟାଏ ହାତ ନଥିବାରୁ କୁମ୍ଭୀର ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ସେପଟେ ଏହି ମାମଲାରେ ବାପା ମାଙ୍କୁ ଗିରଫ କରିଛି ପୋଲିସ। ଉଭୟଙ୍କ ବିରୁଦ୍ଧରେ ଧାରା 109 ଆଧାରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। Bureau report, Abhay news Odisha.